ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ଅନିଲ ଏବଂ ହଂସିତା ଗିରଫ ମାମଲା। ଆସନ୍ତା 18 ତାରିଖରେ ହେବ ଉଭୟଙ୍କ ଜାମିନ ଆବେଦନର ଶୁଣାଣି। ଏଡିଜେ କୋର୍ଟ 2ରେ ଠକ ଦମ୍ପତିଙ୍କ ଶୁଣାଣି ହେବ। ଆଜି ହଂସିତାଙ୍କ ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି ହଂସିତାଙ୍କ ଓକିଲ। ହଂସିତାଙ୍କ ଭାଇଙ୍କ ଦେହ ଅସୁସ୍ଥ ଥିବା ଦର୍ଶାଇ ଆବେଦନ କରାଯାଇଛି। ସେପଟେ ହଂସିତା ଏବଂ ଅନିଲକୁ ଝାରପଡ଼ା ଜେଲରେ ଜେରା କରିବ ଆୟକର ବିଭାଗ। ସ୍ନିଗ୍ଧଚନ୍ଦନ ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ। ସ୍ନିଗ୍ଧଚନ୍ଦନ, ହାଇ ପ୍ରୋଫାଇଲ ଠକ ହଂସିତା ଏବଂ ଅନିଲ ମାମଲାରେ 18 ତାରିଖରେ ଉଭୟଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ବର୍ତ୍ତମାନ କ'ଣ ସବୁ ଅପଡେଟ୍ ଆସୁଛି ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଜାଣିଥିବେ ରାଜଧାନୀରୁ ଯୋଉ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଗିରଫ ହୋଇଥିଲେ, ସେହି ଘଟଣାରେ ଆସନ୍ତା 18 ତାରିଖକୁ ଉଭୟଙ୍କର ଜାମିନ ଆବେଦନର ଶୁଣାଣି ଘୁଞ୍ଚିଲା। ତେବେ ଆସନ୍ତା 18 ତାରିଖରେ ଭୁବନେଶ୍ୱର ଏଡିଜେ କୋର୍ଟ 2ରେ ଶୁଣାଣି ରହିଛି। ତେବେ ଯାହା ଏପଟେ ଆଉ ଗୋଟିଏ ଅପଡେଟ ସୂଚନା ରହିଛି କି ଯେ ହଂସିତା ଅଭିଲିପ୍ସାଙ୍କର ଭାଇଙ୍କର ଦେହ ଅସୁସ୍ଥ ଥିବା ଦର୍ଶାଇକି ଯେଉଁଭଳି ଭାବରେ ଅନ୍ତରୀଣ ଜାମିନ ଆବେଦନ କରିଛନ୍ତି ହଂସିତାଙ୍କର ଓକିଲ, ତେବେ ପରବର୍ତ୍ତୀ ସମୟରେ ସେ ନେଇକି ମଧ୍ୟ ଶୁଣାଣି ହୋଇପାରେ। ତେବେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଠକେଇ ଘଟଣାରେ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଗିରଫ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ଆୟକର ବିଭାଗ ଏ ନେଇକି ମଧ୍ୟ ଖୋଳତାଡ଼ କରିଥିଲା, ସ୍ପେଶାଲ କ୍ରାଇମ ୟୁନିଟ ମଧ୍ୟ ଖୋଳତାଡ଼ କରିଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଆୟକର ବିଭାଗ ଯେ ଉଭୟଙ୍କୁ ଝାରପଡା ଜେଲରେ ଜେରା କରିବା ପାଇଁ କି ମଧ୍ୟ ଯୋଜନା କରିଛି, ସେ ନେଇକି ମଧ୍ୟ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯାଇଛି। ଆପଣ ଦେଖନ୍ତୁ ଉଭୟଙ୍କୁ ଯେତେବେଳେ ଆପଣ ଦେଖନ୍ତୁ ଝାରପଡା ଜେଲରେ ଗିରଫ ହୋଇକି ଝାରପଡା ଜେଲରେ ଅଛନ୍ତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି, ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କୁ ବିଭିନ୍ନ ଦିଗ ନେଇକି ଆୟକର ବିଭାଗ ଖୋଳତାଡ଼ କରିବ, ପଚରା ଉଚରା କରିବ। କାହିଁକି ନା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବଡ ବଡିଆଙ୍କର ଫଟୋକୁ ମର୍ଫ କରିକି ଯେଉଁଭଳି ଭାବରେ ନିଜ ଫଟୋ ସହିତ ଯୋଡିକି ଲୋକମାନଙ୍କୁ ଡରାଉଥିଲେ, ଧମକାଉଥିଲେ, ତା ସହିତ ହଂସିତା ଅଭିଲିପ୍ସାଙ୍କର ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯିବ। ବିଭିନ୍ନ ଦିଗକୁ ନେଇକି ଯେତେବେଳେ ପଚରା ଉଚରା କରିବ ଆୟକର ବିଭାଗ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେ ଏଇ ଠକ ଦମ୍ପତି କେଉଁଭଳି ଭାବରେ ତାଙ୍କର ପ୍ରଚ୍ଛଦ ପଟରେ କେଉଁମାନେ ରହିଛନ୍ତି ଏବଂ ଯାହା ସୂଚନା ରହିଛି କି ଯେ ପୂର୍ବ ସରକାରରେ ଏମାନେ କେଉଁଭଳି ଭାବରେ ଏମାନଙ୍କୁ ହଂସିତା ଅଭିଲିପ୍ସାଙ୍କୁ ଅନୁକମ୍ପା ଦେଖେଇକି ଯେଉଁଭଳି ଭାବରେ ପୂର୍ବ ସରକାରର ନେତାମାନେ ଯେଉଁଭଳି ମନ୍ତ୍ରୀମାନେ ଯେଉଁଭଳି ଭାବରେ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇକି ଟେଣ୍ଡର ଦେଇଥିଲେ, କୋଟି ଶହ ଶହ କୋଟି ଟଙ୍କା ଟେଣ୍ଡର ଦେଇଥିଲେ, ତେବେ ସେ ଦିଗକୁ ନେଇକି ମଧ୍ୟ ଆୟକର ବିଭାଗ ଖୋଳତାଡ଼
ନିଶ୍ଚିନ୍ତ ସବୁ ପ୍ରକାର ଦିଗକୁ ନେଇକି ଆୟକର ବିଭାଗ ଖୋଳତାଡ଼ କରିବ ଏବଂ ଖୋଳତାଡ଼ କରିବା ପରେ କେଉଁ କେଉଁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯିବ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ରହିବ ମଧ୍ୟ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।